କଟକ ମାନସିଂପାଟଣା ଅଞ୍ଚଳର ଅଭାବନୀୟ ଘଟଣା। ନିଆଁ ଲାଗିଯାଇଥିବା ଘରୁ ହାତଗୋଡ଼ ବନ୍ଧା ଅବସ୍ଥାରେ କଲେଜ ଛାତ୍ରୀ ଉଦ୍ଧାର। କଟକ ବଡ଼ ମେଡିକାଲରେ ଭର୍ତ୍ତି। ସ୍ଥାନୀୟ ଲୋକଙ୍କୁ ପୋଲିସର ପଚରାଉଚରା। ଶୁଖିଗଲାଣି ଓଡ଼ିଶାର ଜୀବନରେଖା। ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଗୋଟିଏ ଧାରାରେ ବହୁଛି ମହାନଦୀ। ଆଗାମୀ ବର୍ଷରେ ଆହୁରି ଜଳପ୍ରବାହ କମିବ ବୋଲି ବିଧାନସଭାରେ ମାନିଲେ ଜଳ ସମ୍ପଦ ମନ୍ତ୍ରୀ। ଅବହେଳିତ ଯାଜପୁର ଐତିହ୍ୟ କୀର୍ତ୍ତିରାଜି ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ବହୁ ପୁରାତନ ମନ୍ଦିର। 18 ନଳା ପୋତି ହୋଇ ହେଲାଣି 11 ନଳା। ବିଧାନସଭାରେ ବି ଉଠିଲା କୋଟିଆ ପ୍ରସଙ୍ଗ। ସୀମା ବିବାଦକୁ ନେଇ ବିରୋଧୀଙ୍କ ହୋହଲ୍ଲା। ସର୍ବଦଳୀୟ ବୈଠକ ଡାକି ସବୁ ଦଳର ନେତା କୋଟିଆ ଯିବାକୁ ପ୍ରସ୍ତାବ ଦେଲା କଂଗ୍ରେସ। ସେପଟେ ଆନ୍ଧ୍ରକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲା କୋରାପୁଟ ପ୍ରଶାସନ। କୋଟିଆରେ ଆରମ୍ଭ ହେଲା କୋଭିଡ ଟେଷ୍ଟ। ଛତିଶଗଡ଼ ପାଣିରେ ବୁଡ଼ିଲା ଓଡ଼ିଶା ଚାଷ। ଘୁମୁରା ଡ୍ୟାମ୍ ଖୋଲିବାରୁ ନବରଙ୍ଗପୁର ଚନ୍ଦାହାଣ୍ଡି ତେଲ ନଦୀ ନଈପଠାରେ ଉଜୁଡ଼ିଗଲା ପରିବା ଫସଲ। କ୍ଷତିପୂରଣ ପାଇଁ ଚାଷୀଙ୍କ ଦାବି। ରୋଗଶଯ୍ୟାରେ ସ୍ୱାମୀ, ଚିକିତ୍ସା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି ସ୍ତ୍ରୀ। ତଥାପି ମେଣ୍ଟୁନି ପରିବାରର ଭୋକ। ସ୍ୱାମୀଙ୍କର ମିଳୁନି ଚିକିତ୍ସା। ଭଦ୍ରକ ଚାନ୍ଦବାଲି ମାନସୀଙ୍କ ଅସରନ୍ତି ଦୁଃଖ। ଏବଂ ସମ୍ବଲପୁରୀ ଶାଢ଼ୀ ଧଡ଼ିରେ ସଜେଇ ହୋଇଛି କୁଚିଣ୍ଡା ସହର। ସମ୍ବଲପୁରୀ ହସ୍ତକଳାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଶାସନର ପ୍ରୟାସ। ସାଧାରଣ ଲୋକଙ୍କ ସାଧୁବାଦ।